ଗଜାନନଙ୍କ ଆଗମନ ପାଇଁ ଉତ୍ସବ ମୁଖର ଝାରସୁଗୁଡ଼ା। ଚଳିତ ବର୍ଷ ଧୁମଧାମରେ ଗଣେଶ ପୂଜା ପାଳନ ପାଇଁ ମୂର୍ତ୍ତି କାରିଗରଙ୍କଠୁ ନେଇ ପୂଜା କମିଟି ସମସ୍ତେ ଦିନରାତି ଏକ କରି କାମ କରୁଛନ୍ତି। ମୂର୍ତ୍ତିରେ ଏବେ ରଙ୍ଗ ଦିଆ କାମ ଚାଲିଛି। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବଦଳରେ ମାଟି ନିର୍ମିତ ମୂର୍ତ୍ତିର ଚାହିଦା ଏଥର ଅଧିକ। ପାଳ, ମାଟି, କାଠ ଫ୍ରେମ୍ ଭଳି ବିଭିନ୍ନ ସାମଗ୍ରୀ ବ୍ୟବହାର କରି ସୁନ୍ଦର ସୁନ୍ଦର ମୂର୍ତ୍ତି ନିର୍ମାଣ କରୁଛନ୍ତି କାରିଗରମାନେ। ସୁଉଚ୍ଚ ତୋରଣ ତିଆରିରେ ଲାଗିଛନ୍ତି କାରିଗର। 25 ତାରିଖ ସୁଦ୍ଧା ସମସ୍ତ ପ୍ରସ୍ତୁତି ଶେଷ କରିବା ଉପରେ ଦିଆଯାଇଛି ଗୁରୁତ୍ୱ।
ଟାଇମ୍ ପଲେଇ ଆଇଲେ ଗଣେଶ ଟାଇମ୍ ଆମେ ବହୁତ କିଛି ତାର ମାନେ ଖୁସି ହେସୁଁ ଆଉ ଖୁସି ହେଇକରି ତକଲିଫ କରସୁଁ କେତେ ତବ ଯାଇକରି ଦୁଇ ପଇସା ବି ପାଏସୁଁ ଆଉ ଆମର ଗ୍ରାହକ ମାନେ ବି ଆମକେ ଖୁସି ହେସୁଁ। ପୁଆଲ ଆନୁଛୁ, କାଠ ଆନୁଛୁ, ସୁତଲି ଘିନୁଛୁ, ତବ ଯାଇକରି ମୂର୍ତ୍ତିଟା ତିଆର ହଉଛେ ଆଜ୍ଞା। ଫେର କାଣ୍ଟି ଲାଗୁଛେ ଆମକେ।
ଏଇଟା ଆମେ ବହୁତ ଉତ୍ସାହିତ ଅଛୁ ଏଇଥର ପୂଜା ଲାଗି। ଏଇଟା ଆମର 25 ବରଷ ପୂଜାର ହେଇଗଲା। ଏଇଟା ଆମେ ଛୋଟ ବେଲୁ ଥିଲୁ ବୋଲେ ଆମର ସିନିୟର ମାନେ କରତେ ଆସୁଥିଲେ, ଏଖନି ହେ ପୂଜାକେ ଆମେ ଧରିକରି କରୁଛୁ। ଆମେ ବେଲପାହାଡ଼ ନଗରବାସୀ ମାନଙ୍କର ପ୍ୟାର ମିଳିଲା ଯେ ଆଜି ଆମେ 8000 ପୂଜା ଆମେ ଯୋଉ କରୁଥିଲୁ 8000 ଟଙ୍କା ଲାଗୁଥିଲା, ଆଜି 15 ଲାଖ ଟଙ୍କା ଲାଗୁଛେ। ଏଇଟା ଆମେ ପୁରା ବିଶେଷ ଆଉ ଭବ୍ୟ ଆକାରରେ ଏଇଟା ପୂଜା ଆମେ କରୁଛୁ। ଏଇଥର ଆମେ କାଲି ବହୁତ ମତଲବ କି ସମାଗମ ସାଙ୍ଗେ ପୂଜା ବ୍ୟବସ୍ଥା ରଖାହେଇଛେ, ପବ୍ଲିକ ସୋସାଇଟି ଲାଗି ବ୍ୟବସ୍ଥା ରଖାହେଇଛେ, ଟ୍ରାଫିକର ବି ପୁରା ଧ୍ୟାନ ରଖାହେଇଛେ ଆଉ ବହୁତ ଧୁମଧାମ ସେ କରବାକେ ଆମେ ଭାବିଛୁ।